ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ଦିବ୍ୟଶଙ୍କର ମିଶ୍ର, ଯିଏକି ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ତେଣୁ ଦିବ୍ୟଶଙ୍କର ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ସହ ଏହିପରି ଏକ ଇଣ୍ଟରେଷ୍ଟିଂ କାହାଣୀ ସେୟାର କରିଥିବାରୁ। ତେବେ ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କ ପାଖରେ ବି ଯଦି ଏହିପରି କିଛି ଭୂତିଆ ତଥା ରୋମାଞ୍ଚକ ଭରା କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡ଼ଟି। ଦିବ୍ୟଶଙ୍କର ଭାଇ କହିଥାନ୍ତି, ଦର୍ଶକ ବନ୍ଧୁ, ଏହି ଘଟଣାଟି ସେତେବେଳର, ଯେତେବେଳେ ଆମେ ଆମ ଗାଁ ବାଲିପଶିରେ ଛୁଟି ମନାଉଥାଉ। ସେତେବେଳେ ଏମିତି ଗୋଟିଏ ଦିନ ସନ୍ଧ୍ୟାରେ ଆମେ ସମସ୍ତେ ସପରିବାର ଏକାଠି ବସି ଗୁଲିଗପ କରୁଥାଉ। ସେତେବେଳେ ମୁଁ ମୋ ଜେଜେମାକୁ କୌଣସି ଏକ ଇଣ୍ଟରେଷ୍ଟିଂ କାହାଣୀ ଶୁଣାଇବାକୁ କହିଲି, ଯେଉଁଟା କେବେ ତାଙ୍କ ଟାଇମ୍ରେ ଘଟିଥିବ। ଜେଜେମା ପୂର୍ବରୁ ବି ଏମିତି ବହୁତ ସାରା କାହାଣୀ ଶୁଣାନ୍ତି, ଯାହାକି ବହୁତ ଇଣ୍ଟରେଷ୍ଟିଂ ଟାଇପ୍ର ଥାଏ। ତେଣୁ ଆଜି ବି ମୁଁ ପୁରା ଜିଦ୍ ଧରି ବସିଥାଏ କି ଜେଜେମା, ଆଜି ପୂର୍ବ ଭଳି କିଛି ଇଣ୍ଟରେଷ୍ଟିଂ କାହାଣୀ ଶୁଣାଅ, ଯେମିତି ତୁମେ ପୂର୍ବରୁ ଆମକୁ ଶୁଣାଅ। ଜେଜେମା ପ୍ରଥମେ ନାହିଁ କରୁଥାନ୍ତି, ଆରେ ତୁମେମାନେ ପା ବଡ଼ ବଡ଼ ଛୁଆ ହେଲଣି, ଆଉ କ'ଣ ତୁମର ସେ ବୟସ ଅଛି ଯେ ତୁମେ ମୋ ଠାରୁ ଗପ ଶୁଣିବ? ଚାଲ, ମୋତେ ସେଗୁଡ଼ା କିଛି କହନି, ମୋର କିଛି ମନେ ନାହିଁ। କିନ୍ତୁ ଜେଜେମାକୁ ସଲାସୁତୁରା କରି ଆମେ ସାତ ଭାଇ ଭଉଣୀ ଶେଷରେ ମନେଇ ନେଲୁ। ତ ଜେଜେମା ଯାଇ ରାଜି ହୋଇଗଲେ ଆମକୁ କାହାଣୀ ଶୁଣିବା ପାଇଁ। ହଉ ଚାଲ, ଠିକ୍ ଅଛି, ଗେଲ ସେତିକି କର। ତାପରେ ଜେଜେମା ଆମକୁ ଏକ କାହାଣୀ ଶୁଣେଇଲେ। କାହାଣୀ ଆରମ୍ଭରେ ଜେଜେମା ଆମକୁ କହିଲେ, ଶୁଣ ପିଲେ, ଆଜି ମୁଁ ତୁମକୁ ଯେଉଁ କାହାଣୀ କହିବି ସେ କାହାଣୀ କାହାଣୀ ନୁହଁ, ବରଂ ଏକ ସତ୍ୟ ଘଟଣା, ଯାହା କେବେ ମୁଁ ନିଜେ ଅଙ୍ଗେ ଲିଭେଇଛି। ଏଇ ଘଟଣା ସେତେବେଳର, ଯେତେବେଳେ ମୋତେ ମାତ୍ର 16 ବର୍ଷ ହୋଇଥାଏ। ଆଜି ମୋର ମନେ ଅଛି, ଯେବେ ବି କେବେ ଆମକୁ କୌଣସି ସମ୍ପର୍କୀୟଙ୍କ ଘରକୁ ଯିବାର ଥାଏ, ଆମକୁ ସକାଳୁ ସକାଳୁ ବାହାରିବାକୁ ପଡ଼େ, କାହିଁକିନା ସେ ସମୟରେ ଗାଡ଼ି ମଟର ସେତେ ବ୍ୟବସ୍ଥା ନଥାଏ। ଯାହା ବି କେଉଁଠି ଗୋଟେ ଅଧେ ସୁବିଧା ଥାଏ, ସେସବୁ ଆମ ପାଇଁ ନଥାଏ। ତେଣୁ ସେଦିନ ବି ମୁଁ ମୋ ମା ସହ ଆମର କୌଣସି ସମ୍ପର୍କୀୟଙ୍କ ଘରକୁ ବୁଲିଯିବା ପାଇଁ ବାହାରିଥାଉ। କିନ୍ତୁ ତାଙ୍କ ଗାଁ ଆମ ଗାଁ ଠାରୁ କାଫି ଅନେକ ଦୂର, ତ ଆମକୁ ସେଠି ପହଞ୍ଚିବାରେ ସମୟ ତ ନିଶ୍ଚୟ ଲାଗିଯିବ। ତେଣୁ ସଫର ଲମ୍ବା ସକାଶେ ଥକାପଣକୁ ନଜରରେ ରଖି ମା ଗୋଟେ ବ୍ୟାଗରେ କିଛି ଖାଇବା ସାମାନ ପ୍ୟାକ୍ କରିଥାଏ। ତାପରେ ଆମେ ଆମ ଗନ୍ତବ୍ୟସ୍ଥଳ ମୁଖେ ବାହାରି ପଡ଼ିଲୁ। ବାଟ ତ ଏମିତିରେ ବହୁତ ଦୂର ଥାଏ, ତେଣୁ ମଝିରେ ମଝିରେ ଥକା ମେଣ୍ଟାଇବା ପାଇଁ ରାସ୍ତାରେ କିଛି ସମୟ ଅଟକି ଆମେ ଦୁଇ ଜଣ ଟିକେ ବିଶ୍ରାମ ନେଇଯାଉଥାଉ। ତାପରେ ପୁଣି ଆଗକୁ ବଢ଼ୁଥାଉ। ଏମିତି କରି ଆମେ ମା ଝିଅ ଅନେକ ବାଟ ଆସିସାରିଥାଉ, କିନ୍ତୁ ସେତେବେଳକୁ ସମୟ ବି ବହୁତ ଅନେକ ହୋଇସାରିଥାଏ। ତେଣୁ ସୂର୍ଯ୍ୟାସ୍ତ ହେବା ଭିତରେ ଆମକୁ ସେ ପୋଲ ପାଖରେ ପହଞ୍ଚିବାର ଥାଏ, ଯାହାକୁ ପାର ହେବା କ୍ଷଣି ଆମେ ଆମ ସମ୍ପର୍କୀୟଙ୍କ ଘରେ ଯାଇ ପହଞ୍ଚି ପାରିଥାନ୍ତୁ। କିଛି ଦୂର ଏମିତି ଚାଲି ଚାଲି ଆଗକୁ ଆସିବା ପରେ ଆମେ ସେ ପୋଲ ପାଖରେ ଯାଇ ପହଞ୍ଚିଗଲୁ। କିନ୍ତୁ ସେତେବେଳକୁ ମୁହଁ ସଞ୍ଜ ହୋଇସାରିଥାଏ, ମୁହଁକୁ ମୁହଁ ଆଉ ସେତେ ଭଲ ଭାବରେ ଦେଖା ବି ଯାଉନଥାଏ। ତେଣୁ ଆମେ ସେଇ ପୋଲ ଉପରେ ଦେଇ ଜଷ୍ଟ କିଛି ପାଦ ଆଗକୁ ଯାଇଥାଉ କି ଅଚାନକ କାହାର ଏକ ଖୁବ୍ ଜୋରେ ଚିତ୍କାର ଆମ କାନକୁ ଶୁଭିଲା। ଆମେ ମା ଝିଅ ଏକଦମ ଚମକି ପଡ଼ିଲୁ ଆଉ ସେଇଠି ଅଟକିଗଲୁ, କାରଣ ସନ୍ଧ୍ୟା ସମୟ ଆଉ ତା ଉପରେ ନଦୀ ପାଖ ରାସ୍ତା, କାଳେ କାହାର କିଛି ହୋଇଯାଇଥିବ। ତେଣୁ ଆମେ ଦୁଇ ଜଣ ଘଟଣା କ'ଣ ବୋଲି ଦେଖିବା ପାଇଁ ଚାରିପାଖକୁ ନଜର ବୁଲାଇ ଚାହିଁଲୁ, କିନ୍ତୁ ମୁହଁ ସଞ୍ଜ ହେତୁ ଦୂରକୁ ସେତେ ସ୍ପଷ୍ଟ ଭାବରେ ନଜର ଆସୁନଥାଏ। ତେଣୁ ସେ କଥାକୁ ଅଣଦେଖା କରି ଆମେ ଦୁଇ ଜଣ ପୁଣି ଆଗକୁ ବଢ଼ିଲୁ। ଏବେ ଜଷ୍ଟ ଆମେ ସେ ପୋଲ ଉପରେ ଚାରି ହାତ ଆଗକୁ ବଢ଼ିଥାଉ କି ପୋଲ କଡ଼ରେ ପାଣି ଆଡ଼କୁ ମୁହଁ କରି ଗୋଟେ ଲୋକ ବସିଥାଏ, ଯିଏକି ବିକଳରେ କାନ୍ଦୁଥାଏ। ସେ ଲୋକକୁ ଦେଖି ଆମେ ସେଇଠି ଅଟକିଗଲୁ ଆଉ ତାକୁ ପଚାରିଲୁ, ମଉସା, କ'ଣ ହେଇଛି ତୁମର? ତୁମେ ଏଠି ଏମିତି ବସିକି କାନ୍ଦୁଛ କାହିଁକି? ତ ସେ ଲୋକ ଆମକୁ ତା ପେଟରେ ବହୁତ ଯନ୍ତ୍ରଣା ହେଉଛି ବୋଲି କହିଲା, ଯାହାର କଷ୍ଟ ସେ ସହିପାରୁନି। ଏହା ଶୁଣି ମୁଁ ସେ ଲୋକର ସାହାଯ୍ୟ କରିବା ପାଇଁ ଆଗକୁ ବଢ଼ୁଥାଏ କି ମା ମୋ ହାତକୁ ପଛ ପାଖରୁ ଟାଣିକି ଧରିଲା ଆଉ ମୋତେ ତା ସାଥିରେ ଭିଡ଼ି ଭିଡ଼ିକି ଆଗକୁ ନେବାକୁ ଲାଗିଲା। ମୁଁ ତାକୁ କହୁଥାଏ, ଆରେ ମା, ସେ ଲୋକଟା ଯନ୍ତ୍ରଣାରେ ଛଟପଟ ହେଉଛି, ସେ ଆମଠାରୁ ସାହାଯ୍ୟ ମାଗୁଛି, ତୁ ତାକୁ ସାହାଯ୍ୟ ନ କରି ମୋତେ ଏମିତି ଭିଡ଼ି ଭିଡ଼ିକି କାହିଁକି ନେଇଯାଉଛୁ? ମା କିନ୍ତୁ ମୋ କଥାକୁ ଜମାରୁ ଶୁଣୁନଥାଏ।
ବରଂ ମୋ ହାତକୁ ଜୋରରେ ଧରି ଜୋର ଜୋରରେ ପାଦ ପକାଇ ଜଲ୍ଦି ଜଲ୍ଦି ସେ ପୋଲକୁ ପାର କରିବାରେ ଲାଗିଥାଏ। ଆମର ଏମିତି ଚାଲିଯିବା ଦେଖି ସେ ଲୋକ ବି ଆମର ପିଛା କରିବା ଲାଗିଥାଏ ଆଉ ବାରମ୍ବାର କାନ୍ଦି କାନ୍ଦିକି ପଛରୁ ଡାକି ଡାକି କହୁଥାଏ, ମୋ ପେଟରେ ବହୁତ ଯନ୍ତ୍ରଣା ହେଉଛି ରେ ମା, ଦୟାକରି ମୋତେ ଟିକେ ସାହାଯ୍ୟ କର। ତାର କଷ୍ଟ ଦେଖି ମୁଁ ତାକୁ ବାରମ୍ବାର ପଛକୁ ବୁଲି ଚାହୁଁଥାଏ, କିନ୍ତୁ ମୁଁ ବୁଝିପାରୁନଥାଏ କି ମା ଭଲା ସେ ଲୋକର ସାହାଯ୍ୟ ନ କରି ମୋତେ ଏମିତି ଟାଣି ଓଟାରିକି କାହିଁକି ନେଇଯାଉଛି। ମୋ ମା ତ ଆଗରୁ ଏମିତି କେବେ ବି ନଥିଲା, ତାର ଆଜି ହେଇଛି କ'ଣ? ମୁଁ ଏବେ ବି ସେ ଲୋକକୁ ବୁଲି ବୁଲିକି ଚାହୁଁଥାଏ ଆଉ ମାଆକୁ ସେ ଲୋକର ସାହାଯ୍ୟ କରିବା ପାଇଁ କହୁଥାଏ, କିନ୍ତୁ ଜଣା ନାହିଁ କୁଆଡ଼େ ମୁଁ ଆଉ ଥରେ ସେ ଲୋକକୁ ବୁଲି ଚାହିଁଲା ବେଳକୁ ସେ ଲୋକ ଆଉ ଆମ ପଛ ପାଖ ନଥାଏ, କୁଆଡ଼େ ଗାୟବ ହୋଇସାରିଥାଏ। ଏହା ଦେଖି ମୁଁ ଏକଦମ ଚମକି ପଡ଼ିଲି। ଆରେ, ସେ ଲୋକ କୁଆଡ଼େ ଚାଲିଗଲା? ଏବେ ତ ଆମ ପଛେ ପଛେ ଆସୁଥିଲା। ସେତେବେଳକୁ ଆମେ ସେ ପୋଲ ପାର ହୋଇସାରିଥାଉ, କିନ୍ତୁ ସେ ଯାଏଁ ବି ମୁଁ ବୁଝିପାରିନଥାଏ ସେ ଲୋକ ସତରେ କୁଆଡ଼େ ଚାଲିଗଲା। ସେତେବେଳେ ମୁଁ ମାଆକୁ ପଚାରିଲି, ଆଲୋ ମା, ମୋତେ ଗୋଟେ କଥା କହ ତ, ସେ ଲୋକ ସତରେ କିଏ ଥିଲା ଆଉ ତୁ ତାକୁ ଏମିତି ସାହାଯ୍ୟ ନ କରି ମୋତେ ଏମିତି କାହିଁକି ନେଇ ଚାଲି ଆସିଲୁ? ସେତେବେଳେ ମା ମୋତେ କହିଲା, ଜାଣିଛୁ ସେ ଲୋକ କିଏ ଥିଲା ଯାହାକୁ ତୁ ସାହାଯ୍ୟ କରିବା ପାଇଁ ଏମିତି ଜିଦ୍ ଧରି ବସିଥିଲୁ? ସେ ଆମ ଭଳି କୌଣସି ସାଧାରଣ ମଣିଷ ନଥିଲା ରେ ମା, ବରଂ ସେ ଗୋଟେ ଅତୃପ୍ତ ଆତ୍ମା ଥିଲା, ଯିଏକି କିଛି ବର୍ଷ ପୂର୍ବେ ଠିକ୍ ଆମ ଭଳି ଏଇ ପୋଲକୁ ପାର ହେଉ ହେଉ ଅଚାନକ ଅଧା ବାଟରେ ତା ପେଟରେ ଖୁବ୍ ଜୋରରେ ଯନ୍ତ୍ରଣା ଆରମ୍ଭ ହୋଇଗଲା, ଯେଉଁଥିପାଇଁ ସେ ସେଇଠି ଖସି ପଡ଼ିଲା। ସେଇଠୁ ଆଉ ଗୋଟେ ପାଦ ଆଗକୁ ବଢ଼ିପାରିଲା ନାହିଁ। ସେ ସେଇ ପୋଲ ଦେଇ ଯାଉଥିବା ବହୁତ ଲୋକଙ୍କୁ ସାହାଯ୍ୟ ମାଗିଲା, କିନ୍ତୁ କେହି ତାର ସାହାଯ୍ୟ କଲେ ନାହିଁ, ଯାହାଫଳରେ ତାର ସେଇଠି ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁ ହୋଇଗଲା। ସେହିଦିନଠାରୁ କୁହାଯାଏ କାଳେ ସେହି ଲୋକର ଅତୃପ୍ତ ଆତ୍ମା ଏହି ବ୍ରିଜ୍ ଉପରେ ରହିଯାଇଛି ଆଉ ସଞ୍ଜ ପରେ କେବେ ନା କେବେ କୌଣସି ଲୋକକୁ ତାର ସାହାଯ୍ୟ ପାଇଁ ଆକୁଳ ନିବେଦନ କରୁଛି। ତୁ ଯେଉଁ ଲୋକକୁ ଏବେ ସାହାଯ୍ୟ କରିବା ପାଇଁ ଜିଦ୍ ଧରି ବସିଥିଲୁ ନା, ସେ ସେହି ଲୋକ ଥିଲା। ତେଣୁ ସେଇଥିପାଇଁ ମୁଁ ତୋତେ ଟାଣି ଟାଣିକି ସେଇଠୁ ନେଇ ଆସିଲି। ମା ଠାରୁ ଏସବୁ କଥା ଶୁଣି ସାରିଲା ପରେ ମୁଁ ଟିକେ ଡରିଗଲି, କିନ୍ତୁ ମୋତେ ଗୋଟେ କଥାରେ ବହୁତ ଦୁଃଖ ବି ଲାଗୁଥିଲା କି ଆମ ଏ ସମାଜରେ ସତରେ କେମିତିକା ସବୁ ଲୋକ ଅଛନ୍ତି। ଗୋଟେ ଲୋକ ବିପଦରେ ପଡ଼ି ବିକଳ ଅନୁରୋଧ କରୁଛି, କିନ୍ତୁ ତାର ସାହାଯ୍ୟ କରିବା ପାଇଁ କେହି ବି ଆଗଭର ହେଉନାହାନ୍ତି। ସତରେ କ'ଣ ମଣିଷର ମଣିଷତା ଆଜି ମରିଯାଇଛି? ଧିକ୍ ଏ ମଣିଷ ଜୀବନ, ଯାହା କାହାର କାମରେ ଆସିପାରୁନି। ଦର୍ଶକ ବନ୍ଧୁ, ଥରେ ଆପଣ କୁହନ୍ତୁ, କ'ଣ ଏ ହେଉଛି ମଣିଷ ପଣିଆ? ଯଦି ସେଦିନ କେହି ମଣିଷତ୍ୱ ଦୃଷ୍ଟିରୁ ସେ ଲୋକର ଟିକେ ସାହାଯ୍ୟ କରିଦେଇଥାନ୍ତା, କ'ଣ ଆଜି ସେ ଏମିତି ଟିକେ ସାହାଯ୍ୟ ପାଇଁ ଅତୃପ୍ତ ହୋଇ ଘୁରି ବୁଲିଥାନ୍ତା? ଆପଣଙ୍କର ଏସବୁ ଉପରେ ମତାମତ କ'ଣ? କ'ଣ ଆଜିର ଏଇ ହିଂସ୍ର ସମାଜରେ ମଣିଷ ତ କେଉଁଠି ବଞ୍ଚି ରହିଛି? କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ମୋର କେବଳ ଆପଣମାନଙ୍କୁ ନୁହଁ କି ମୋର ପ୍ରତିଟି ସବସ୍କ୍ରାଇବରମାନଙ୍କୁ ନୁହଁ, ବରଂ ଏ ଦେଶର ପ୍ରତିଟି ଜନସାଧାରଣଙ୍କୁ, ଯିଏକି ନିଜକୁ ମଣିଷ ରୂପେ ଏ ସମାଜ ସାମ୍ନାରେ ବିବେଚନା କରୁଛି। ଥରେ କେବେ ନିଜେ ନିଜକୁ ପଚାର କି ସତରେ କ'ଣ ଆମେ ସମସ୍ତେ ଜଣେ ଜଣେ ମଣିଷ? ବିଚାର ଆପଣମାନଙ୍କ ହାତରେ। ଜେଜେମାଙ୍କ ଠାରୁ ଏସବୁ କଥା ଶୁଣି ସାରିଲା ପରେ ଆମ ମନରେ ଏକ ଚେତନା ପଶିଲା କି ଆଜି ବି ଗୋଟେ ମଣିଷ ଅନ୍ୟ ଏକ ମଣିଷକୁ ଅଲୋଡ଼ା ଆଉ ପର ଭାବୁଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଦିବ୍ୟଶଙ୍କର ଭାଇ ଆମ ସହ ସେୟାର କରିଥିବା ଆଜିର କାହାଣୀ, ଯାହାକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରି ମୁଁ ନିଜେ ଗର୍ବିତ। ଯଦି ଆଜିର ଏହି କାହାଣୀଟି ମୋର ଏହି ଭିଡ଼ିଓ ମାଧ୍ୟମରେ ଏ ସମାଜର କିଛି ବି ଲୋକଙ୍କ ପାଖରେ ପହଞ୍ଚି ପାରିଥିବ, ତେବେ ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି କେବେ କୌଣସି ଅସହାୟକୁ ସହୃଦୟରୁ ସାହାଯ୍ୟ କରନ୍ତୁ। ହୁଏତ ଆପଣଙ୍କର ସେଇ ଗୋଟିଏ ସାହାଯ୍ୟ ସେ ଲୋକର ଜୀବନ ବି ବଦଳାଇ ଦେଇପାରେ। ତେବେ ଆଜିର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ବହୁତ ମାତ୍ରାରେ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।